ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ସିପୁ। କାଲିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ସେଥିପାଇଁ ମୁଁ ପାର୍ଟ 1 ଆଣିଥିଲି। ଆଜି ପାର୍ଟ 2ଟା ଆଣିବାକୁ ଯାଉଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କେମିତି କ'ଣ ରହୁଛି। Let's go. Finally ବୁଲିଲା ପରେ ଏଠି ଆମେ ଦେଖିଲୁ ଆମ ତିରଙ୍ଗା ପତାକା। ଯେଉଁଥିପାଇଁ ଆସିଥିଲୁ, ସେଇଟା ଟିକେ ମନସ୍କାମନା ମୋର ପୂର୍ଣ୍ଣ ହେଇଗଲା। ଆମ ଅଗଷ୍ଟ 15 କେତେ ତାରିଖରେ ପଡ଼େ? ଆମ ଅଗଷ୍ଟ 15 କେତେ ତାରିଖ ପଡ଼େ? 16 ତାରିଖ ପଡ଼େ ନା 15ରେ ପଡ଼େ?
ତାରିଖରେ ତ ପଡ଼େନି, ଡେଟ୍ଟା ହେଲା 15।
ଆଚ୍ଛା, ଅଗଷ୍ଟ 15 15ରେ ପଡ଼େ, ଭୁଲି ଯାଇଥିଲି। ଚલો।
ତୁମର ଦୋଷ ଦେବି ନା ତମ ଟିଚରଙ୍କ ଦୋଷ ଦେବି?
ଭାଇ ଆମର ଚାଲି ଚାଲି ଥକିଗଲା, ସେଥିପାଇଁ ଏଠି ବସି ଯାଇଛି। ଫଟୋ ଉଠେଇ ଧରି। ଜୟ ହେ।
भारत माता के भारत माता के
ଜୟ। ଜୟ ଜୟ। ले लिया, thank you. ये छोटा सा टॉफी मिला हमको खाने के लिए। ମାଗିଲୁ, ମାଗିଲା ପରେ ପତାକାଟା ମିଳିଲା। ତାପରେ ଧରିକି ଟିକେ ଫଟୋ ଫଟୋ ଉଠେଇଲୁ, ମଜା ଲାଗିଲା। ଆଉ ଫଟୋ ଉଠେଇ ସାରିଲା ପରେ ଆମେ ଯିବୁ ଟିକେ ବୁଲି ବୁଲି ରୁମ୍ ପଳେଇବୁ। ଏଇଟା ଫଟୋ ଉଠେଇ କେମିତି ଲାଗିଲା?
ଟିକେ ଟିକେ ଭଲ ଫିଲ୍ ହେଲା।
ଟିକେ ଟିକେ କଣ ପାଇଁ? ଭଲ ତ ଭଲ ଫିଲ୍ ହେଲା, ଟିକେ ପୁଣି କଣ ପାଇଁ?
ଟିକେ ଟିକେ।
କଣ ପାଇଁ ଟିକେ ଟିକେ?
ଝିଅ ପିଲା ଥିଲେ ଏକା ଏକା ପୁଅ ପିଲା ଖାଲି ଫଟୋ ଉଠେଇଲେ ଭଲ ଲାଗିବ?
ଭାଇ, ତମେ ଭାଇ ଭୁବନେଶ୍ୱର ସେଇ ନିବା ହେଇ ରହିଯିବ।
ନିବା ନିବା, ତମକୁ ଝିଅ ମିଳୁନି, ତମେ ଆମକୁ ନିବା କହୁଛ, ଆମେ କଣ କରିବୁ?
କହୁନ, ତମକୁ ଝିଅ ମିଳିଛି କହିଲ।
ତମେ ସେଥିପାଇଁ ବଙ୍ଗାଳୀ ଯାଇ ବଙ୍ଗାଳୀ ଝିଅକୁ ପଟଉଛ, ଛାଡ଼।
ଦେଖ, ଭୁବନେଶ୍ୱର ଟୋକା ବଙ୍ଗାଳୀ, ହିନ୍ଦୀ, ଓଡ଼ିଆ ସମସ୍ତଙ୍କ ସାଥିରେ କମ୍ୟୁନିକେସନ ଭଲ କରିଦେବେ, ତମେ ତ କରିପାରିବନି।
ଏବେ କଟକ ଛୁଆ ଦେଢ଼ ଚାଲିଆ ଛୁଆ।
ଚାଲାକି ହେଲେ କଣ ହବ, ଗଭର୍ଣ୍ଣମେଣ୍ଟ ତ ନାହିଁ ଆଉ କାଇଁ।
କୁହ, ତମ ସାହସ ଜିତ କହୁନ, ଅନ୍ କ୍ୟାମେରା କୁହ କି ନା ଆମର ଅଛି।
କଣ ଭାଇ, ଆଡୁ ସାଡୁ କଥା କହୁଛ, ଭଦ୍ର ଭଳିଆ କଥାବାର୍ତ୍ତା କରୁନ।
ଆମେ ଅଭଦ୍ର ସାଥିରେ ରହିକି ଅଭଦ୍ର ହେଇଗଲୁ, ଆଉ କଣ କରିବୁ?
ତୁମେ ଯୋଉ କ୍ୟାମେରା ପଛରେ ଅଭଦ୍ରାମି କର, ସେଇଟାକୁ ଟିକେ କୁହ।
ନା ଭାଇ, ମୁଁ ପୁରା ଶାନ୍ତ ଶିଷ୍ଟ ଭଦ୍ର ପିଲା, ଆପଣ ତ ଜାଣିଥିବେ ମୁଁ କେମିତି ପିଲା।
ମୁହଁରେ କୁହେ ଏଇ ଜିନିଷଟା ସେ ହେଲା।
ଆମର ତ ତମ ପରିକା ହେଇପାରିବନି ନା, କ୍ୟାମେରା ଅନ୍ ହେଲା ପରେ ଭଦ୍ର।
ଭାଇ, ମୁଁ ବଡ ପିଲା, ତମେ ଛୋଟ ପିଲା। ମୋ ଶରୀର ଦେଖ, ତମ ଶରୀର ଦେଖ।
ଶରୀର ଫରକ ପଡେନି।
ସେ ହିସାବରେ ତ ତମେ ପୁରା ଏରିଆର ବାପା।
ଏଇ ହଉଛି ଭିଉ ଆଉ। ଦୋକାନ ଆଜି ଅଳ୍ପ ଅଳ୍ପ ଖୋଲା ଅଛି, ଅଳ୍ପ ଖୋଲା ହେଇନାହିଁ ଆଉ। ହଁ ବା, ସବୁ ତ ତମେ ବୁଝିପାରୁଛ, ଆଉ ତମକୁ କ'ଣ କହିବି ଆଉ। ଆଜି ପୁରା ଭିଡ଼ ଅଛି ନା, ଆଜି ଅଗଷ୍ଟ 15, ସେଥିପାଇଁ ପୁରା ଭିଡ଼ ଆଉ ଇଣ୍ଡିପେଣ୍ଡେନ୍ସ ଡେ ନା।
କିଛି ନାହିଁ
କ'ଣ?
ନିଜର କିଛି ନାହିଁ କହିଲା
ଆବେ, ୱାକର ମୁଁ ଆମର ଏଠି ଅଛି, କ୍ୟୁବନ ପାର୍କ ପାଖରେ ଅଛି।
ନାହିଁ ପାଖକୁ ଦେଖୁନୁ, ଏଠି ଦେଖା ସବୁଆଡ଼େ କହିଲା କ'ଣ ଅଛି ଆଉ
100 ଟଙ୍କା କଣ ସେମିତି ନବ? କିଛି ଥିବ ନା, କିଛି ନା କିଛି ତ ଅଛି।
କିଛି ନାହିଁ, କେବଳ ଫୁଲ ସଜାଇ
ନହେଲେ ଝିଅ ପିଲାକୁ ରଖିଥିବେ ଶାଢ଼ୀ ପିନ୍ଧିକି।
କେବଳ ଫୁଲ ସଜେଇ ଦଉଛି।
ଆଜି ମୁଁ ଏତେ ଭିଡ଼ କିରେ?
ଲଗେଇବୁ କିରେ? କଲର ଲଗେଇବୁ?
ହଁ।
କଲର ଲଗେଇବୁ? ତିରଙ୍ଗା ବନେଇବୁ ଗାଲରେ?
ନା, କଲର କୋଉଠି ଲଗେଇବି? ମୁଣ୍ଡରେ ଲଗେଇବି?
ଏ ବନଉଛୁ ଗାଲରେ ପଇସା ନଉଛୁ।
ଆଚ୍ଛା, ପଇସା ନେବ?
ହଁ, ପଇସା ନଉନି।
ପଚାରୁନୁ, ପଚାରୁନୁ, ଆରେ ପଚାରୁନୁ
ହଁ,
ଫ୍ରିରେ ହେଲା କିଛି କରିଦେବ ସାଙ୍ଗେ।
ନା ଫ୍ରିରେ ପଇସା
ଗାଲ ଖରାପ ହବ। ତୁ ବନେଇବୁ ବନା, ମୁଁ ବନେଇବି ନାହିଁ। ତାଠୁ ପତକା, ତାଠୁ ଫଟୋ ଉଠେଇବା ଆଉ ଥରେ।
ଏ ଫାଷ୍ଟ ଭାଇ ବନାଉ, ଦେଖିବା କେମିତି ଲାଗୁଛି।
ତାଠୁ ଇଏଟା ଆନୁ, ପତାକାଟା ଫଟୋ ଉଠେଇବା। ଆମେ ଧନୁ ମାଗୁନୁ ଭାଇ, ଦେଖ ମାଗୁଛି, ଦେଖ ଫଟୋ ଉଠେଇବ ବୋଲି। ଭଲସେ ଭଲସେ ଧର ଭାଇ, ହଲଉନୁ ଟିକେ ପତାକା।
ଭଲ ଭିଡ଼ିଓ କରିଦେ, ଭିଡ଼ିଓ କରିଦେ, ଭିଡ଼ିଓ କରିଦେ, ଭିଡ଼ିଓ।
ମୁଁ ମୋ ଫଟୋଟା ମୁଁ ବି ଯାଉଛି ଫଟୋ ଉଠେଇବାକୁ।
ଧୀରେ ସେମିତି ରଖୁନୁ।
ଏ ନଙ୍ଗା ଭିଉ ଏଠି ଆଉଛି ଗୋଟେ, ଆଉ ଆମେ ଦେଖିନଥିଲେ ପଳେଇଥିଲେ, ପୁଣି ବୁଲି ବୁଲି ଆସିଲେ ପୁଣି ଦେଖିଲେ। ଆଉ କିଛି କିଛି ଛାଡ଼ିବାନି, ସବୁ ଦେଖିବା, ସବୁ କ୍ୟାପଚର କରିବା।
ସେତେବେଳେ ସେତେବେଳେ ଗାଡ଼ି କାଇଁ ଝରଣା କାଇଁ?
ଆଇଛି ମାନେ ପଇସା ଉଠେଇକି ଯିବା। ଭିଉ ଜବରଦସ୍ତ ଅଛି। ଏ ପାଣିଟା କିନ୍ତୁ ଖରାପ ଅଛି, ଗନ୍ଧ ହଉଛି। ଆଉ
ସିପୁନୁ ସକାଳୁ ସକାଳୁ ଧୋଇକି ଆଇଛି। ଏଇ ଟୋକା ଫଟୋ ଦେ ତାର।
ଅଖାଡୁଆ ଲୋକଟା।
ପକୋଡ଼ା ଖାଇବୁ, ଏଠି ଭଲ ଆସିବ। କଣ ଏଟା କଣ ନେଇଯିବ କି?
କଣ ଗୋଟେ କହିଲା ଆମେ ବୁଝିପାରିଲୁନି, ପଳେଇଲୁ ଆମେ।
ନେଇଯିବ କି?
କଣ କହୁଛି?
ଦେଖ କଣ କହୁଛନ୍ତି, ରିୟୁଜେବଲ୍ କଣ ଗୋଟେ କହିଲା।
ନାଇଁ, ଆମେ ପଳେଇବା ତାହେଲେ। ନା, ଆଚାର କାନ୍ଦିବି
ତୁ ଏଇଟା ଲଗେଇବୁ କାନ୍ଦିବୁ। ଥଣ୍ଡା ଥଣ୍ଡା ହେଇଥିବ, ସାଙ୍ଗେ ସାଙ୍ଗେ ଠିକ ହେଇଯିବ।
ନାଇଁ, ଆମ ଦରକାର ନାହିଁ ସେଗୁଡ଼ା।
ହଁ, ଆୟୁର୍ବେଦିକ ଏତେ ଆଉ ସମ୍ଭାଳି ପାରିବୁନି।
ଓ କି ବାସନା ହଉଛି, ବାସନା, ନଟ୍ ବାସ୍ନା, ଇଟ୍ ଇଜ ବାସନା।
ୟା।
ଏଇଟା କଣ ହଉଛି, ଭିଡ଼ିଓ ବନଉନାହାନ୍ତି, ଟିକେ ହାତ ଲଗେଇଦବୁ କାନ୍ଦିବ ସେଇଟା ପୁରା ହଲିଯିବ ମୁଣ୍ଡ।
ଏମିତି ସିଏ ଅଖାଡୁଆ କରୁଛନ୍ତି। ଏ ଏପଟେ ନଙ୍ଘା ଭିଉ ଅଛି ବେ।
ଅନ୍ଧାରରେ ତ ଭଲ ଦେଖାଯିବ।
ଓହୋ, ଭଲ ଭିଉ ଅଛି। କେମିତି ଲାଗିଲା ଆସି ପାର୍କଟା?
ଟିକେ ଖରାପ ଲାଗିଲା, ଫ୍ଲାଗ ହୋଷ୍ଟିଂ ଦେଖିପାରିଲୁନି।
କଣ ପାଇଁ? ଆଚ୍ଛା, ସେଇଟା ତ ନଥିଲା, ସେଇଟା ମତେ ବି ଖରାପ ଲାଗିଲା ଯେ ଫିର୍ ବି ଭଲ ଲାଗିଲା ସକାଳୁ ଆସିକିରି।
ନର୍ମାଲ ଡେରେ ଆଇଲେ ଆଉ ଟିକେ ଭଲ ଲାଗିଥାନ୍ତା।
ୱେ ଟୁ ଗ୍ଲାସ୍ ହାଉସ୍।
ଏଇ ପୋଖରୀ ଦେଖିକି ଆଣିଛି, ତତେ କହୁଛି କରୋନା।
ଇଏ ହେଉଛି ପୋଖରୀ, ଆମ ଗାଁ ପୋଖରୀ। ଏଠି ଟିକେ ଭଲ ଗନ୍ଧ ହଉଛି, ଟିକେ ଭଲ ଗନ୍ଧ, ଖରାପ ଗନ୍ଧ ନୁହଁ। ଆବେ ଏଇଟା ଏଇଠୁରେ।
ବୁଲି କିଛି ନାହିଁ, କିଛି ନାହିଁ।
ସେ ପାହାଡ଼ ଉପରେ ତ ବସିଲେ କୋଉଠି କୋଉଠି।
ହଉ ଚାଲ, କିଛି ନାହିଁ ଆଉ। ହଉ,
ତଳେ ଯାଇକି ତ ଠିଆ ହେଇଛନ୍ତି, ଉପରେ କଣ ଯାଇଛନ୍ତି?
ଆରେ ହଁ, ତଳେ ଯାଇ ଠିଆ ହବୁ, କଣ କରୁଛୁ?
ତଳେ ଠିଆ ହଉଛି ଯାଇକିରି।
ଏପଟେ ଚାଲୁନ।
ଉପରେ ଆସୁନୁ, ଉପରେ ଯାଇ ତ ଆସୁନୁ, ଉପରେ ଯାଇ ପୁଣି ତଳକୁ ପଳେଇ ଆସିବା।
ସେପଟେ ଯାଇ, ସେପଟେ କଣ ଯାଇନି ଏବେ।
ଏଇଟା କୋଉ ଗଲା ଝରଣା?
ହଁ, ଏଇଟା ଝରଣା ପୁରା।
ଏଇଟା ଝରଣା, ଝରଣା ଝରଣା ସେଇଟା ପଛପଟେ, ଏଇଟା ହଉଛି ନଦୀଟା। ଦେଖ ଦେଖ ଦେଖ, ଇଏ ହଉଛି ଝରଣା,
ଝରଣାଟା ବନ୍ଦ ହେଇଗଲା, ମାନେ ସେଠି ପାଣିଟା ଗଳେନି। ଏଇଟା କଣ
ନଡ଼ିଆ ଗଛ ଦେଖେ,
ଲାଲବାଗ ୱାଟର।
ମାନେ ଇଏ ପାଇପ୍ ଇଏ
ହଁ,
କେରଳ ନଡ଼ିଆ ଗଛ।
ଇଏ କଣ ନଡ଼ିଆ ଗଛ, ତାଳ ଗଛ ବେ।
ନଡ଼ିଆ ଗଛ ଗୁଆ ଗୁଆ
ଗୁଆ ଘିଅ।
ଗୁଆ ଗଛ।
ଇଏ ହଁ।
ଗୁଆ ନୁହେଁ, ଏଇଟା ଗୋଟେ କଣ ଗଛ?
ସୋଫ ଗଛ ଗୋଟେ।
ଗୁଆ ଗଛ ଭଳିଆ ଦେଖାଯାଉଛି। କଣ ସେଇଟା ଗୋଟେ ଉଣ୍ଡୁଛନ୍ତି ସମସ୍ତେ, ଚାଲ ଆମେ ଉଣ୍ଡିଆ।
କିଛି ନାହିଁ ବା, ଏ ହେଇଠି ବା ଝରଣା। ଇଏ ହଉଛି ହଂସ, ଶସ୍ତା ହଂସ।
ଏଠି ଟିକେ ଖରା ହଉଛି ତ କଳେଇ ହେଇଯିବ।
କେମିତି ହେଲା ବୁଲାବୁଲି କରିକି ଟୁକା? ଏ ଝରଣା ଦେଖିଲୁ, ଝରଣା ଦେଖିଲୁ ଟି? ଝରଣା, ଝରଣା, ପାହାଡ଼।
ଟୋକା ଫୋକା ସେଠି କଣ କହୁଛୁ?
ଆଉ କଣ ଆଜ୍ଞା ଆପଣ ତମେ ତୁ ତମ ମୁହଁରେ କୁକୁର ମୁତୁ।
अम्मा बहन पे आ जाऊंगा, अम्मा बहन पे।
ସୁନ୍ଦର ନଜାରା। ମିଳୁଛି, ଖାଇଦେଇ ଯିବା ଆଉ। ଭାଇ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। କଣ ଖାଇବା ମିଳୁଛି, ଖାଇଦେଇ ପଳେଇବା।
ಎಲ್ಲ ಡಸ್ಟ್ಬಿನ್ ಹಾಕಿ, ಎಲ್ಲ ಡಸ್ಟ್ಬಿನ್ ಹಾಕಿ. ಇಲ್ಲಿ ಯಾರು ಹಾಕ್ಬೇಡಿ ವೇಸ್ಟ್ನ, ಎಲ್ಲ ಡಸ್ಟ್ಬಿನ್ ಹಾಕಿ. ನೀವು ಡಸ್ಟ್ಬಿನ್ ಹಾಕಿ, ನಮ್ಮ ಕೆಲಸ ಸ್ವಲ್ಪ ಕಡಿಮೆ ಆಗುತ್ತೆ.
ଏ କିଛି ଖାଇବା ମିଳିଲା, ମାଗଣା ଖାଇବା ଯୋଉଠି ସିଧିକି ସେଇଠି।
ତମେ ଭାଇ କୋଉଠି? ମୋ ପଛ ପଛେ।
ମାନେ ମାଗଣା ଖାଇବା ଯୋଉଠି, ସମୟ ଭାଇ ସେଇଠି, ସିଧିକି ସେଇଠି, ମୁଁ ବି ସେଇଠି, ଆଉ ତିନି ଜଣ ଗୋଟିଏ ଜାଗାରେ ଆଉ।
ଫଟୋ ଉଠେଇବା, ଠିଆ ହେଇଯାଅ। ଗୋଟେ ଫଟୋ ଉଠା।
ପଳେଇବା ନା ରହିବା? ଫାଇନାଲି ଆସି ଆମେ ମେଟ୍ରୋରେ ପହଞ୍ଚିଗଲୁ। ମେଟ୍ରୋରେ ତ ଯିବା ତାପରେ ଆଉ।
ନମ ବାଙ୍ଗାଲୋର।
ନମ ବାଙ୍ଗାଲୋର ମେଟ୍ରୋ।
ମୋର ବିରକ୍ତି ଲାଗେ ମେଟ୍ରୋ ଯିବ, ଜାମ୍ ବେଳେ ଜାମ୍ କଥା ମୁଁ ଇଏ ତ ସବୁ ପ୍ଲାଟଫର୍ମ ଏଠି କିଛି ନାହିଁ ଗୋଟେ, ଆଉ ପୁରା ବାରିକେଟିଂ ହେଇଥିବ। ସେ ରବେ ଏଇଠି ବସିବା।
କାହିଁକି? ମୁଁ ଆଗକୁ ଯିବି।
ଜାମ୍ ରହୁଛି ନା ମେଟ୍ରୋ ଖାଲି ରହୁଛି?
ମେଟ୍ରୋ ଆସିଗଲା। ଆମ ମେଟ୍ରୋ ଆଇଲେ ଆମେ ଯିବୁ ଆଉ। ଆମ ମେଟ୍ରୋ ବି ଆସିଯିବ ଆଉ ଟିକେ ସମୟ ପରେ। ଆମ ମେଟ୍ରୋ ବି ଆସିଗଲା ଆଉ। ଚଲ, ଆମେ ଯିବା ଏବେ ଆଉ। ଆସୁନ। ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ବିଧାନସଭା ପାଖରେ। ତ ଏବେ ବିଧାନସଭା ଯିବା, ଦେଖିକି ଆସିବା କ'ଣ କ'ଣ ଚାଲିଛି ସବୁ ବିଧାନସଭାରେ। ଆସି ବିଧାନସଭାରେ ପହଞ୍ଚିଗଲୁ। ଚାଲ ଯିବା। ଆଗରେ ଦି ଜଣ ଚାଲିଛନ୍ତି, ରଜ କୁଇନ୍ ଆଉ କ୍ୟାମେରାମ୍ୟାନ୍। ତାଙ୍କ ଯୋଡ଼ି ସୁନ୍ଦର। ଏ ବତନ ବତନ। ଇଏ ରହା ବିଧାନସଭା। କେମିତି ଲାଗୁଛି କହିବେ ସବୁ ବିଧାନସଭା ବାଙ୍ଗାଲୁରୁର, ବାଙ୍ଗାଲୁରୁ ନା ଆମ ବାଙ୍ଗାଲୁରୁ। No entry bro.
ଚାଲ। ବିଧାନସଭା ଆସିବା ଦରକାର, ଫଟୋ ଉଠେଇବା ନିହାତି ଦରକାର। ନାଇଁ ନାଇଁ ନାଇଁ, ଫଟୋ ନା ଭିଡ଼ିଓ କରିବା ନା ଆଉ। ଓ ରଜ କୁଇନ୍ ଦୌଡ଼ିଲେ। ଫଟୋ ଉଠେଇ ଦିଟା, ଫଟୋ ଉଠେଇ ଦେ, ଉଠେଇ ଦେ। ये रहा नज़ारा विधानसभा का। ଭାଇ ଦେଖ, ଇଏ ଭଲ ଦେଖାଯାଉଛି ନା ନାଇଁ? କେମିତି ଅଛି ଫଟୋଟା?
ଫଟୋ ଉଠିବ ସେ ସାଇଡ୍। ସତରେ ଭିଡ଼ିଓ ବନେଇ। ନେ ଧରେ, ମୋର ବି ବୁଲେଇ ଦେ, ମୁଁ ଯାଉଛି।
ହୁଁ। ଓ କଣ ତମେ ଚାଲୁଛ ବା? ସବୁ ଜାଗା ବୁଲା ସରିଲା ଫାଇନାଲି। ସବୁ ଜାଗା ବୁଲା ସରିଲା ପରେ ଆମେ ଆସିଲୁ ୟୁବି ସିଟି ମଲ୍। ଏଠି ବୁଲିକିରି ରୁମକୁ ଯିବା। ଆଜିର ଦିନ ଏଇଠି ଶେଷ ହେଇଯିବ। ଚାଲ ଦେଖିବା ୟୁବି ସିଟି ମଲ୍ କେମିତି କ'ଣ ଅଛି, ଦେଖିବା ଆଉ ଯିବା। ଆଉ ଇଏ ହେଉଛି ୟୁବି ସିଟି ମଲ୍ର ଏଣ୍ଟ୍ରି ଗେଟ୍। चलो घूमते। ଇଏ ହେଉଛି ୟୁବି ସିଟି ମଲ୍। ଉପରକୁ ଯିବା। ଆମେ ପହଞ୍ଚିଗଲୁ ୟୁବି ସିଟି ମଲ୍ରେ। ଚାଲ ଭିଉଟା ଦେଖିବା କେମିତି କ'ଣ ଅଛି। ହୁଁ, କ'ଣ କହୁଛୁ? ये रहा यूबी सिटी मॉल का नज़ारा। ଇଏ ହେଉଛି ତା ଭିତର ଭିଉ ୟୁବି ସିଟିର। ଏଇଟା କେତେ ଟଙ୍କା ହେଇଥିବ? ଲକ୍ଷେ, 2 ଲକ୍ଷ, କେତେ?
70-80 ହଜାର।
ଆଚ୍ଛା, ଭଲ। ଆଉ ପରେ ଭିଉଟା ଦେଖିଲୁ, ଭଲ ହେଇଛି ନୁହଁ? ହଉ, ଆମେ ଏଇଠି ଆମ ବ୍ଲଗ୍ଟା ଶେଷ କରୁଛୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ, ବାଏ ବାଏ।